ମ୍ୟାଡ଼ାମ୍ ଅନୁରାଧା ବିଶ୍ୱାଳ, ଯଦି ଟିମ୍ ଇଣ୍ଡିଆକୁ ଆପଣ ଦେଖିବେ, ପ୍ରଦର୍ଶନର କଥା ଆପଣ କହୁଥିଲେ ଏବଂ ଇଣ୍ଡିଆର ଭିନ୍ନ ଭିନ୍ନ ଭେନ୍ୟୁରେ ମ୍ୟାଚ୍ ମଧ୍ୟ ରହିବ। ଆପଣ ବର୍ତ୍ତମାନ ସମୟରେ ବୋଲିଂ ଡିପାର୍ଟମେଣ୍ଟ ଗୋଟେ ବହୁତ ବଡ଼ ଲୟକୁ ଫେରିଛି, ତାକୁ ନେଇକି ବଡ଼ ଜୋରଦାର ଚର୍ଚ୍ଚା। ଆପଣ କ'ଣ ଦେଖୁଛନ୍ତି ଟିମ୍ ଇଣ୍ଡିଆର ବର୍ତ୍ତମାନ ସାମଗ୍ରିକ ଚିତ୍ରକୁ?
ଦେଖନ୍ତୁ, ଯିଏ ଜଣେ ଯେଉଁ ପ୍ଲେୟାର ଯେ ଆମର କହୁଛନ୍ତି ଯେ ମହମ୍ମଦ ସିରାଜ ଯେଉଁ କରିଦେଲେ, ମାନେ ତାଙ୍କ ପାଇଁ ଯେ ଟିମ୍ଟା ପୁରା ଜିତିଲା, ଏସିଆ କପ୍ରେ ବହୁତ ଭଲ କଲେ। ଆଉ ନିଶ୍ଚୟ କହିବି ଯେ ଏଇଟା ଗୋଟେ ଲାଷ୍ଟ ଷ୍ଟେଜ୍, ଯେଉଁଟାକି ୱାର୍ଲଡ଼ କପ୍, ସେ ମହାକୁମ୍ଭ ଗୋଟେ ଖେଳର ୱାର୍ଲଡ଼ କପ୍, କ୍ରିକେଟ ସବୁଠୁ ବଡ଼ ଗେମ୍ ଏଇଟା। ଆଉ ମୁଁ ଭାବୁଛି ଏଇଟା ଯେଉଁଟାକି କୋଚ୍ ଆଉ କ୍ୟାପ୍ଟେନ୍ ୟାଙ୍କ ଭିତରେ ଡିସାଇଡ଼୍ ହେବ କିଏ କେଉଁ ପୋଜିସନ୍ ଖେଳିବେ। ତ ନିହାତି ଭାବରେ ସେମାନଙ୍କ ବେଶୀ ଆଇଡ଼ିଆ, କାରଣ ସେମାନେ ମାନେ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ତାଙ୍କ ବି ଡିସାଇଡ଼୍ କରି କିଏ ଭଲ ବୋଲିଂ, କିଏ ଆଗ ପଛ କରିବେ, ତାଙ୍କର ପୋଜିସନ୍ ଚେଞ୍ଜ କରିବେ, ଆଉ ସେଇଟା ହିଁ ସେ କୋଚ୍ ହିଁ ଡିସାଇଡ଼୍ କରିବେ। ଆଉ ନେଚୁରାଲି ଯେଉଁଟା କୋଚ୍ କ୍ୟାପ୍ଟେନ୍ କରେ, ସେଇଟା ହିଁ ବହୁତ ଭଲ ତାଙ୍କ ପାଇଁ ଫାଇଦା ହେଇପାରିବ।
ଓକେ, ରୋହିତ ଆଉ ରାହୁଲ ଦ୍ରାବିଡ଼ଙ୍କର କମ୍ବିନେସନ କାହାକୁ ଚୟନ କରୁଛନ୍ତି? ସତ୍ୟରଞ୍ଜନ ସାର୍, ଯେ ଭାରତକୁ ଛାଡ଼ିଦେଲେ ବିଶ୍ୱର ଯଦି ଅନ୍ୟ ପ୍ଲେୟାର ମାନଙ୍କ ଉପରେ ନଜର ରଖିବେ ଆପଣ, ପ୍ରମୁଖ ଟିମ୍ର କୋଉ କୋଉ ପ୍ଲେୟାରଙ୍କ ଉପରେ ଏ ୱାର୍ଲଡ କପ୍ ବେଶୀ ନଜର ରଖିଛି?
ଦେଖନ୍ତୁ, ସମସ୍ତେ ଟିମ୍ ପ୍ରିପେୟାର୍ଡ ହେଇକି ଆସିଛନ୍ତି। ୱାର୍ଲଡ଼ କପ୍ ଯେତେବେଳେ ଖେଳୁଛନ୍ତି, 10ଟା ଯାକ ଟିମ୍ ପୁରା ପ୍ରିପାରେସନ୍ ଭଲ କରିକି ଆସିଛନ୍ତି। ଆପଣ ଯଦି ଷ୍ଟାର୍ଟ କରିବେ ଭାରତୀୟ ଦଳରୁ, ତାହେଲେ ଭାରତୀୟ ଦଳରେ ତ ମୁଁ କହିବି ତିନି ଚାରି ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ପୁରା ନଜର ଅଛି ଏବଂ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନଙ୍କର ଉପରେ ଅଛି ଏବଂ ବୋଲର ହିସାବରେ ସିରାଜ, କୁଲଦୀପ ଯାଦବ ଏବଂ ବୁମରା ଏମାନଙ୍କ ଉପରେ ବି ଅଛି। କିନ୍ତୁ ପାକିସ୍ତାନ ଦଳରେ ସେମିତି ଆଜମ ଅଛନ୍ତି ଏବଂ ନିଜେ ସାହିନ ଆଫ୍ରିଦି ଅଛନ୍ତି। ଯେଉଁ ଦୁଇ ତିନି ଜଣ main strike batsman and bowler ତାଙ୍କର, ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ଅଷ୍ଟ୍ରେଲିଆ ଦଳ ବି କିଛି କମ୍ ନୁହନ୍ତି। ଆପଣ ପ୍ରାକ୍ଟିସ୍ ମ୍ୟାଚ୍ରେ ବି ଦେଖିଥିବେ ସ୍ମିଥଙ୍କର କେଉଁ ଭଳିଆ ବ୍ୟାଟିଂ ଶୈଳୀ ଥିଲା ଏବଂ ମାର୍କମଙ୍କର ସାଉଥ ଆଫ୍ରିକା ଦଳରେ ବି ସିଏ ଗୋଟେ ଭଲ ଦିଗ୍ଗଜ ଅଛନ୍ତି। ତ ଓଭରଅଲ୍ ଯଦି ଦେଖିବେ, ତାହେଲେ ପ୍ରତି ଦଳରେ ଜଣେ ଦୁଇ ଜଣ ଷ୍ଟ୍ରାଇକ୍ ଆଣ୍ଡ ଆପଣ ଇଂଲଣ୍ଡ ଦଳର ସିଚୁଏସନ୍ ଜାଣିଥିବେ କେମିତି ତାଙ୍କର ଅଲରାଉଣ୍ଡର ମାନଙ୍କର ପ୍ରାୟ ଅଲରାଉଣ୍ଡର ଉପରେ ଡିପେଣ୍ଡ କରୁଛନ୍ତି। ତ ଇଂଲଣ୍ଡ ଦଳ ହେଉ, ନ୍ୟୁଜିଲାଣ୍ଡ ଦଳ ହେଉ, କିନ୍ତୁ ଓଭରଅଲ୍ ଯଦି ଦେଖିବେ, ଏଇ ଯେଉଁମାନଙ୍କର ନାଁ କହିଲି, ସେଇ ବ୍ୟାଟ୍ସମ୍ୟାନ୍ କିମ୍ବା ଅଲରାଉଣ୍ଡର ସେଇମାନେ ଦବଦବା ରଖିବେ। କାହିଁକିନା ପ୍ରାକ୍ଟିସ୍ ମ୍ୟାଚେସ୍ରେ ଯଦି ୱିକେଟ୍ର କଣ୍ଡିସନ୍ ଦେଖିଥିବେ, ତାହେଲେ ବ୍ୟାଟ୍ସମ୍ୟାନ୍ ଡୋମିନେଟିଂ ରହୁଛି ଏବଂ ଭଲ ମାନେ ବଲ୍ ବ୍ୟାଟ୍କୁ ଭଲ ଆସୁଛି ଏବଂ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରୁଛନ୍ତି ଏବଂ ଭଲ ସ୍କୋର ବି ହେଉଛି। ସୋ ସିଏ ଚେନ୍ନାଇ ହେଉ କିମ୍ବା ତିରୁବନନ୍ତପୁରମ୍ ହେଉ, ଗୌହାଟୀ ହେଉ କିମ୍ବା ଅହମ୍ମଦାବାଦ ହେଉ, ଯେଉଁଠି ବି ୱିକେଟ୍ର କଣ୍ଡିସନ୍ ଆଟଲିଷ୍ଟ ଭଲ ରହୁଛି ଏବଂ ମୋତେ ଲାଗୁଛି ବ୍ୟାଟିଂଟା ଡୋମିନେଟ୍ କରିବ। କିନ୍ତୁ ଯେମିତି ଲଲିତ ସାର୍ଙ୍କ ସାଙ୍ଗରେ ମୁଁ ସହମତ ହେବି ଯେ ଫିଲ୍ଡିଂରେ ଆମକୁ ସିଏ ଖେଳ ଶିଖେଇ ଆସିଛନ୍ତି। ସବୁବେଳେ କୁହନ୍ତି ଯେ "Catches wins the matches." So ଯଦି କ୍ୟାଚେସ୍ ଆପଣ ନେଉଛନ୍ତି, କନଭର୍ଟ କରୁଛନ୍ତି, ତାହେଲେ ନ୍ୟାଚୁରାଲି ସେଇଟା ଆପଣଙ୍କର ମ୍ୟାଚ୍ ଜିତେଇ ଦେବ। ସୋ ସେଇଥିଲାଗି କ୍ୟାଚ୍ ଗୁଡ଼ା ଯଦି ଆପଣ ଭଲରେ କନଭର୍ଟ କରିଦେବେ, ତାହେଲେ ଆପଣ ମ୍ୟାଚ୍ ହାତେଇବେ। ଆଉ ରନ୍ ଯଦି ଆପଣ ନିଜେ ସେଭ୍ କରୁଛନ୍ତି ବ୍ରିଲିଆଣ୍ଟ ଫିଲ୍ଡିଂରେ, ତାହେଲେ ଯେକୌଣସି ଦଳକୁ ସେଇଟା ଗୋଟେ ବଡ଼ ସପୋର୍ଟ ରହିବ। ସୋ ଯେତେ ଦିଗ୍ଗଜ ପ୍ଲେୟାର ବି ରୁହନ୍ତୁ, ଯେତେ ଭଲ ପ୍ଲେୟାର ବି ରୁହନ୍ତୁ, ଯଦି ଫିଲ୍ଡରର ସପୋର୍ଟ ରହିଲା ନା, ତାହେଲେ ନିଶ୍ଚିତ ଭାବେ ସେ ଦଳ ଭଲ କରିବ। ଏବଂ ମୁଁ ଆଶା କରୁଛି ଭାରତୀୟ ଦଳ ସବୁ କ୍ଷେତ୍ରରେ ଭଲ ଅଛି ଏବଂ ଭଲ କରିବାର ବହୁତ